ପଶ୍ଚିମ ଓଡିଶାର ଅନନ୍ୟ ତୀର୍ଥକ୍ଷେତ୍ର ନୃସିଂହନାଥ। ବର୍ଷ ଯାକ ଏ ପୀଠ ଗହଲ ଚହଲ ଲାଗୁଥିବାର୍ ବେଲକେ ମହାପ୍ରଭୁଙ୍କର ଜନମ୍ ଉତ୍ସବ ବୈଶାଖ ଚତୁର୍ଦ୍ଦଶୀ ବେଲକେ ଇଠାନେ ହଜାର ହଜାର ଲୋକଙ୍କର ଭିଡ଼ ଜମିଥିସି। ମାର୍ଜାର କେଶରୀଙ୍କର ଇ ପୀଠନେ ଇ ସମିଆନେ ସ୍ୱତନ୍ତ୍ର ପୂଜା ରୀତିନୀତି ହେଉଥିବାର୍ ବେଲକେ ମେଳା ବି ଲାଗିଥିସି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଗନ୍ଧମାର୍ଦ୍ଦନର ପାଦଦେଶନେ ରହିଛେ ମାର୍ଜାର କେଶରୀ ହିସାବେ ପୂଜା ପାଉଥିବାର ନୃସିଂହନାଥଙ୍କର ପୀଠ। ସବୁ ବର୍ଷ ବୈଶାଖ ମାସେ ମହାପ୍ରଭୁଙ୍କର ଜନମ ଉତ୍ସବ ହେଉଥିବାର ବେଲକେ ବୈଶାଖ ମେଳା ବି କରାଯାଇଥିସି। ଇ ଦିନ ମହାପ୍ରଭୁଙ୍କର ଦର୍ଶନ କରବାର୍ ଲାଗି ରାଏଜ୍ ଆର୍ ରାଏଜ୍ ବାହାରୁ ବି ଲୋକଙ୍କର ଭିଡ଼ ଜମିଥିସି। ଏତ୍କି ବେଲକେ ମହାପ୍ରଭୁଙ୍କୁ ଦର୍ଶନ କରବାର୍ ସାଙ୍ଗେ ପାପନାଶିନୀ ଝରଣାନେ ବୁଡ଼ିଥିସନ୍ ଭକ୍ତମାନେ। ତାର୍ ସାଙ୍ଗେ ଫେର୍ ପାହାଡ଼ ଚଢ଼ିକରି ଆର ଆଡ଼େ ଥିବାର ହରିଶଙ୍କରଙ୍କୁ ବି ଦର୍ଶନ ଲାଗି ଯାଇଥିସନ୍। ବୈଶାଖ ମେଳା ବେଲକେ ମହାପ୍ରଭୁ ନୃସିଂହନାଥଙ୍କର ଦର୍ଶନ ସାଙ୍ଗେ ହରିଶଙ୍କରଙ୍କର ଦର୍ଶନ କଲେ ମାନସିକ ପୁରା ହେସି ବୋଲିକରି ଲୋକଙ୍କର ବିଶ୍ୱାସ ରହିଛି। ଇଠାନେ ଆଏବାର 1 ତାରିଖନୁ ଇ ମେଳା ମୂଲ ହେବାର୍କେ ଥିବାର ବେଲକେ ପ୍ରସ୍ତୁତିକେ ନେଇକରି ସମସ୍ତଙ୍କର ଭିତରେ ବନେ ଉତ୍ସାହ ଦେଖବାର୍କେ ମିଲୁଛି। କିମ୍ବଦନ୍ତୀ ହିସାବେ ମୂଷିକ ଦୈତ୍ୟକେ ଶ୍ରୀହରି ବିଷ୍ଣୁ ମାରବାର୍ ଲାଗି ନର୍ଧେଇଥିବାର ବେଲକେ ଦୈତ୍ୟ ଗନ୍ଧମାର୍ଦ୍ଦନ ପାହାଡ଼ ଭିତରେ ଲୁକିଥିଲା। ହେଥିର୍ଲାଗି ପାହାଡ଼ର ଗୁଟେ ଆଡ଼େ ବିଷ୍ଣୁ ମାର୍ଜାର କେଶରୀ ବିଲେଇ ରୂପନେ ଦୈତ୍ୟକେ ଜଗିଛନ୍ ଆର୍ ଆର ଆଡ଼େ ମହାଦେବ ହରିଶଙ୍କର ହିସାବେ ଜଗିଥିଲେ। ଇଟା ଗୋଟେ କିମ୍ବଦନ୍ତୀ ଥିବାର ବେଲକେ ଆର୍ ଗୋଟେ କଥା ବି ଶୁନବାର୍କେ ମିଲସି, ଯେନେ କି କନ୍ଧ ସମ୍ପ୍ରଦାୟର ଯମୁନା ଆର୍ ହରି ଏନ୍ତା ଦୁଇ ଜଣ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ପାଇକରି କନ୍ଧ ରୀତିନୀତି ଅନୁସାରେ ସେମାନେ କନ୍ଦା ଭୋଗ ଲଗେଇକରି ମହାପ୍ରଭୁଙ୍କର ପୂଜା କରୁଥିଲେ। ପଛେ ପାଟନା ମହାରାଜ ବୈଜଲ ସିଂ ଦେବ ଘଟଣା ବାବଦେ ଜାନବାର ଉତାରୁ ଇ ଜାଗାନେ ଗୋଟେ ଭବ୍ୟ ମନ୍ଦିର ବନେଇକରି ମହାପ୍ରଭୁଙ୍କୁ ସ୍ଥାପନ କରିଥିଲେ। ହେଥିର୍ଲାଗି ସବୁ ବର୍ଷ ବୈଶାଖ ଚତୁର୍ଦ୍ଦଶୀ ଦିନ ମନ୍ଦିରନେ ଧ୍ୱଜା ବଦଲା ଯାଉଥିବାର ବେଲକେ ମହାପ୍ରଭୁଙ୍କୁ କନ୍ଧ ରୀତିନୀତି ଅନୁସାରେ ପିତକନ୍ଦା ଭୋଗ ଲଗା ଯାଉଥିବାର ବେଲକେ ପାପନାଶିନୀ ଝରଣାନେ ଗାଧବାର ସାଙ୍ଗେ ମହାପ୍ରଭୁଙ୍କର ଦର୍ଶନ ଲାଗି ଭକ୍ତଙ୍କର ଗହଳି ଲାଗ୍ସି। ହେଥିର୍ଲାଗି ମନ୍ଦିର ଆଡ଼ୁ ଇ ଝରଣାକେ ସଫା କରାଯିବାର ସାଙ୍ଗେ ଲୋକଙ୍କର ଲାଗି ସବୁ ପ୍ରକାର ସୁବିଧା କରାଯାଇଥିସି।
1ରୁ 5 ତାରିଖ 5 ଦିନ ବ୍ୟାପୀ ବୈଶାଖ ମେଳା ହେବା ଏବଂ ଏ ବୈଶାଖ ମେଳା କେନ୍ତା ସୁରୁଖୁରୁରେ ହେଇପାରବା, ଭଲ ଆଡ଼ମ୍ବରରେ ହେଇପାରବା, ସେ ବିଷୟରେ ଆଜି ପ୍ରସ୍ତୁତି ମିଟିଂରେ ବୈଠକରେ ଆଲୋଚନା ହେଲା।
ଆଉ କେମିତି ମାନେ ଏ ବର୍ଷ ଆଉ ଅଧିକ ଭକ୍ତ ହେବେ, ସେଥିପାଇଁ ବିଶେଷ ଦୃଷ୍ଟି ଦିଆଯାଉଛି। ଆଉ ସେମାନଙ୍କର ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯିବା ପାଇଁ ଉଦ୍ୟମ ଜାରି ରହିଛି।
ପ୍ରାକୃତିକ ପରିବେଶ ନେ ଇ ଜାଗାଟା ଥିବାର ବେଲକେ ଲୋକମାନେ ନିହାତି ଭାବେ ଗୋଟେ କଥା ଶୁଣିଥିବେ ଯେ ଯେନ୍ତା ଦେଶ ସେନ୍ତା ଭେଷ। ଇ କଥାଟା ଇନେ ଏଥିର୍ ଲାଗି କହୁଛୁ ଯେ ସେନେ ଯାହା ମିଲୁଥିଲା, ସ୍ଥାନୀୟ ଲୋକେ ଯେନ୍ତା ହିସାବେ ପୂଜା କରି ଆସୁଥିଲେ, ଠିକ୍ ସେନ୍ତା ରୀତିନୀତିନେ ଆଏଜ୍ ବି ପୂଜା କରାଯାଉଛେ। କିନ୍ତୁ ଇନେ କଥା ପଡ଼ିଛେ ଯେ ଆସ୍ଥା ଆର୍ ବିଶ୍ୱାସର। ଜୁହାର।